ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ମୁଁ କୃପା ସିନ୍ଧୁ ସାମନ୍ତ ସିଂହାର। ଆଜି ଆମର ତୋଟାମାଳିଆଙ୍କ ପାଇଁ କିଛି ଜଳଖିଆର ବନ୍ଦୋବସ୍ତ କରାଯାଇଛି। ଯେଉଁ ଯେଉଁ ଲୋକ ନିଜ ନିଜ ତୋଟା ଜଗୁଛନ୍ତି ଏଇ ଯେଉଁ ଅସହ୍ୟ ଖରାରେ, ତାଙ୍କୁ କିଛି ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେଇକି ଆଉ ସେମାନଙ୍କ ଠାରୁ କିଛି ଏଇ ଯେଉଁ ତୋଟାର ଅନୁଭୂତି କିଛି ତାଙ୍କଠାରୁ ସେୟାର କରିବା ଏବଂ ସେମାନଙ୍କ ସହିତ ଏଇ ଯେଉଁ ଗାଁ ଗହଳିରେ ଏ ଯେଉଁ ଆମ୍ବ ତୋଟାର ମହତ୍ଵ କ'ଣ, ଆମ୍ବ ତୋଟା ଜଗିବା ଦ୍ୱାରା କ'ଣ ହେଉଛି କ'ଣ ନାହିଁ, ଆପଣ ଆଗକୁ ଦେଖିବେ। ଚାଲନ୍ତୁ ଯିବା, କେତେ ତୋଟା ମାଳିଆଙ୍କୁ ଭେଟିବା ଏବଂ ତାଙ୍କୁ ଏଇ ଜଳଖିଆ ଦେଇ ଏଠୁ ବିଦାୟ ନେବା। ଚାଲ। ହଁ, କାଳୁ ଭାଇ। ଆଉ କାଳୁ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋଟେ ତୋଟାରେ। ତ ତୋଟାର ଏଇ ରୋଡ ସାଇଡରେ ସେ ଡିହମାଳ ତୋଟା ବୋଲି କୁହନ୍ତି ଏଠି। ତାହେଲେ ଏଠି ବସିଥିଲେ ଆମର କାର୍ତ୍ତିକ ରଣା। ତ କାର୍ତ୍ତିକ ରଣାଙ୍କୁ ଆମେ ଭେଟିଲୁ, ତାଙ୍କୁ କିଛି ପ୍ରତିକ୍ରିୟା ନେବା, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସେ ଆମ ସହିତ ସେୟାର କରିବେ ଏବଂ ଆମକୁ କିଛି ମନୋରଞ୍ଜନ କରି ତାଙ୍କୁ କିଛି ତାଙ୍କର ପର୍ସନାଲ ଡିଟେଲ୍ସ ବୁଝିବା। ଆଉ କାର୍ତ୍ତିକ ରଣା।
ରଣା। ହଁ।
କ'ଣ ଏଠି କରୁଛନ୍ତି?
ଏ ତୋଟା ଜଗିଛି ଆଉ।
ତୋଟା, ଏଇ ଖରାରେ ତୋଟା ଜଗିଛନ୍ତି?
ହଁ।
ପ୍ରତ୍ୟେକ ଦିନ ଆସୁଛ ନା ନାଇଁ ଦିନେ?
ସବୁଦିନ, ସବୁଦିନ।
ସବୁଦିନ କେତେଟାରେ ଆସୁଛ, କେତେଟାରେ ଯାଉଛ?
ସକାଳ 10ଟା 11ଟା ବେଳକୁ ଯାଙ୍କେ ରହୁଛି, ଫେର ଯାଉଛି ଘରକୁ। ଆଉ ଘରୁ ଫେରେ ଖାଇକି ଆଉଛି, ସନ୍ଧ୍ୟା ବେଳକୁ ଯାଉଛି ଆଉ।
ଏଇ ତୋଟାର ନାଁ କ'ଣ?
ଏଇଟା ତୋଟା ନାଁ କଣ? ଡିହମାଳ।
ଡିହମାଳ। ଏଠି କେତେଟା ଗଛ ଲଗେଇଛ?
ଏଠି 20 30 ହବ, 40 ହବ ଗଛ ହବ।
30 40 ହବ ଗଛ।
ହଁ।
କଣ କଣ ଗଛର ନାଁ ସବୁ, କଣ ଆମ୍ବ ଗଛର ନାଁ?
କାଳିଆ, କଳା ପାହାଡ, କଞ୍ଚା ସୁଆଦି, ଛେନାମଣ୍ଡା।
ଆଉ ପ୍ରତ୍ୟେକ ବର୍ଷ ଏମିତି ଆସୁଛ?
ହଁ।
କେତେ ସବୁ ଆମ୍ବ ସବୁ ଆସୁଛି ଏ ବର୍ଷ?
ଆମ୍ବ ସବୁ ବର୍ଷ ତ ଗଲା ବର୍ଷ ଆସିନଥିଲା।
ପ୍ରବଳ। ହଁ ହଁ ହଁ
ଆଉ 2 ବର୍ଷ ଛାଡିକି ହେଇଥିଲା ଆଉ।
ତ ଏ ବର୍ଷ ଆସିଛି ଆଉ।
ହଁ।
ଆଉ ଲଙ୍କା ଆମ୍ବ ଲଗେଇଛନ୍ତି?
ଲଙ୍କା ଆମ୍ବ 30 40 ଗଛ ଲଗେଇଛି ଆଉ।
ତାର ଲଙ୍କା ଆମ୍ବ ଫଳିନି, ଆମ୍ବ ବର୍ତ୍ତମାନ ଜଗେଇଛନ୍ତି ଆଉ।
ନା। ହଁ।
ଏମିତି ସବୁ କୁଡିଆ ଘର କରିକି ଅଛନ୍ତି?
ହଁ, ସବୁ ବାଗେନା କରିକି ଏମିତି ବଇଛି ଆଉ।
ପ୍ରତ୍ୟେକ ବର୍ଷ ଏମିତି କୁଡିଆ କରନ୍ତି, ଗଛ ସବୁ ଓଳାନ୍ତି।
ହଁ।
ଆଉ ଆମ୍ବ ଯାହା ତ
ଆଉ କୋଉଠି ନଟିନଟା ଗଛରେ ମାଡ଼ିଲା, ତାକୁ କପିସି ହଉଛି।
ସବୁ ହଉଛି।
ଏଇ କଥା ଚାଲିଛି ଆଉ।
ତାହେଲେ ଆପଣ ଆମ୍ବ ଚାଷୀ ଜଣେ।
ହଁ।
ପ୍ରତ୍ୟେକ ବର୍ଷ ଏମିତି ଆମ୍ବ ତୋଟା ଆସିକି ଜଗାନ୍ତି।
ହଁ।
ଆଉ କଣ ଆମ ଏକ୍ସପିରିଏନ୍ସ ଭିତରେ, ଆପଣଙ୍କ ଏକ୍ସପିରିଏନ୍ସ ଗୋଟେ ଗୀତ ଗାଇପାରିବେ? ଗୀତ କୋଉ କୋଉ ଗୀତ ସବୁ ଜାଣିଛନ୍ତି? ଗୀତ ଟିକେ ଗାଇବେ ଦେଖି, ଗୋଟେ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଗୋଟେ ଗୀତ ଗାଆନ୍ତୁ, ମନ ହୃଦୟର ଗୀତ, ଆଉ ଆମକୁ ଭଲ ଲାଗିଲା ଭଳିଆ ଗୋଟେ ଗୀତ ଟିକେ ଗାଆନ୍ତୁ। ସବୁ ଲୋକ ଦେଖୁଛନ୍ତି ଆପଣଙ୍କୁ। ଗୋଟେ ଗୀତଟେ ଗାଆନ୍ତୁ, ଧୀରେ ଧୀରେ, କିଛି ବ୍ୟସ୍ତ, ଧୀରେ ଧୀରେ ଗାଆନ୍ତୁ।
ବେଢି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରା ହବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ। ଜ୍ଞାତି ବନ୍ଧୁ ଧାରି ସୁଦ ସମସାରି, ମୋ କଥା ଦେବେ ପାଶୋରି ରେ, ମୋ କଥା ଦେବେ ପାଶୋରି। କହେ ସୋମନାଥ ଏକା ଜଗନ୍ନାଥ, କହେ ସୋମନାଥ ଏକା ଜଗନ୍ନାଥ, ଏ ଭବ ସାଗରୁ ପାରିରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ। ରକତ ମାଉଁସ ଦେଇ ଗଢ଼ିଥିଲି ପୁଅ ଝିଅ ଘର କରି ରେ, ପୁଅ ଝିଅ ଘର କରି। ଜ୍ଞାତି ବନ୍ଧୁ ଧାରି ସୁଦ ସମସାରି, ମୋ କଥା ଦେବେ ପାଶୋରି ରେ, ମୋ କଥା ଦେବେ ପାଶୋରି। କହେ ସୋମନାଥ ଏକା ଜଗନ୍ନାଥ, କହେ ସୋମନାଥ ଏକା ଜଗନ୍ନାଥ, ଏ ଭବ ସାଗରୁ ପାରିରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ।
ତ ବହୁତ ଖୁସି ଲାଗିଲା ତାଙ୍କର ପ୍ରତିକ୍ରିୟା ନେଇ। ଆଉ ଆମକୁ ସେ ପ୍ରତିକ୍ରିୟା ଦେଲେ ଏବଂ ଗୀତ ବି ଗାଇଲେ। ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖରେ, ତ ପଚାରି ବୁଝିବା। ଆମ ଗାଁର ଜଣେ ବରିଷ୍ଠ ସିନିୟର ସିଟିଜେନ୍, ତ ତାଙ୍କ ନାଁ ପଚାରିବା ସହିତ ତାଙ୍କୁ କିଛି ପଚାରିବା। ଆପଣଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ବେହେରା।
ଏଠି କ'ଣ କରୁଛନ୍ତି?
ଆମ୍ବ ତୋଟା ଜଗିଛୁ।
ଆପଣଙ୍କ କେତେଟା ଗଛ ଅଛି ଏମିତି?
15ଟା ଗଛ ଅଛି।
15ଟା ଗଛ ଅଛି। ଆମ୍ବ ସବୁ ଏ ବର୍ଷ ଆସିଛି ଭଲ କି?
ହଁ, ଆମ୍ବ ଆସିଛି।
ଭରପୁର ଆମ୍ବ ଆସିଛି?
ହଁ।
ତ କେତେ ଦିନ ହେଲା ଆସିଲେଣି, ଆପଣ ଜଗିଲେଣି?
ଆମେ ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ କଲୁଣି।
ଦୋଳ ପୂର୍ଣ୍ଣିମା ଆରମ୍ଭ। ଶେଷ କେବେ ହବ?
ଶେଷ ଏଇନୁ 3 ମାସ ରହିବ ଆମ ତୋଟାରେ।
3 ମାସ। ତ ଆପଣ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ସକାଳୁ?
ସବୁଦିନ ସକାଳୁ ପାଣି ବୋତଲ, ବ୍ୟାଗ, ସାଇକେଲ ଧରିକିରି ଆମେ ତୋଟାକୁ ଆସିଲୁ। ଆଉ ଏଇନୁ ଆସିଲୁ, ଗଣ୍ଡେ ଖାଇ ଦେଇକିରି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ।
ତ ଗାଁ ଠାରୁ ଗାଁ ଗହଳିର ଯୋଉ କୋଳାହଳ ଭିତରେ ଏବେ ବର୍ତ୍ତମାନ ଏଠି
ଏ ଭାରି ଶାନ୍ତିକର ଜିନିଷ, ଏ ଭାରି ଶାନ୍ତିକର ଜିନିଷ।
ବହୁତ ଶାନ୍ତି ଲାଗେ।
ହଁ, ଏ ଟାଉଟରେ ଏଇନୁ ରାଜନୀତି ସମୟ ଆସିଛି। ଏନୁ ସମସ୍ତେ ଖାଲି ମାତିଛନ୍ତି ରାଜନୀତିରେ। କିଏ 500 ମାଗିଲାଣି, କିଏ 300 ଦେଲାଣି। ଏଇନୁ 1000 ଖାଲି ଫିଷ୍ଟ ଚାଲିଛି ସବୁଆଡେ, ଖାଲି ଚିକେନ କି ମଟନ। ଆମର ଏଥିରୁ କଣ ମିଳୁଛି? ଆମେ ଗାଁ ଗାଉଁଲି ଲୋକ।
ଠିକ ଅଛି।
ଆଉ ଆମେ ଏଠି ଆସିକି ସମୟ କାଟୁଛୁ ଆଉ।
ଆଉ ପ୍ରତିଜ୍ଞା ନେଇ ବହୁତ ଖୁସି ଲାଗିଲା। ତ ଆଉ କିଛି ଲୋକ ଅଛନ୍ତି, ଆଉ କିଛି ତୋଟାମାଳିଆ ଲୋକ ଅଛନ୍ତି, ତାଙ୍କ ସାଥିରେ ବୁଝିବା ଆଉ ତାଙ୍କର ପ୍ରତିକ୍ରିୟା ନେଇ ଏଠୁ ବିଦାୟ ନେବା। ତ ଚାଲନ୍ତୁ, ଆଉ କିଛି ଲୋକ ଅଛନ୍ତି ଏଇ ତୋଟା ଭିତରେ। ତ ତାଙ୍କର ଦୈନନ୍ଦିନ ଜୀବନ ଭିତରେ ସେମାନେ ସଦାବେଳେ ଏଇ ତୋଟା ବାଡ଼ି ଏବଂ ନିଜର ବିଲ ବାଡ଼ି ଚାଷବାସ କରିକି ସେମାନଙ୍କର ଜୀବନ ଅତିବାହିତ କରିଥାନ୍ତି। ତ ଏଠାକାର ଲୋକେ ପ୍ରାୟ ଆମର ଫସଲ ବାଡ଼ି ସବୁ କରିକି ରହିଥାନ୍ତି। ତ ଫସଲ ପାତି ସହିତ ଏମାନେ ଏଇ ଆମ୍ବ ଚାଷ ହେଉଛି ଗୋଟେ ତାଙ୍କର ଚାଷ। ଯେଉଁ ନୀତିଦିନିଆ ଜୀବନ ଚଳଣି ଭିତରେ ସେମାନଙ୍କର ଆମ୍ବ ତୋଟା ଭାରି ପ୍ରିୟ, କାରଣ ଆମ୍ବ ହେଉଛି ରାମଫଳ, ଆପଣ ଜାଣିଥିବେ, ବହୁତ ମିଠା ଆମ୍ବ ମଧ୍ୟ ଏଠାରେ ଅଛି। ଆମ ଗାଁର ପ୍ରାୟ ଘଞ୍ଚ ଜଙ୍ଗଲ ଭିତରେ ରହିଥିବାରୁ ଏ ଆମ୍ବ ଚାଷୀମାନେ ଆମ୍ବ ଗଛ ଲଗାଇ ସେମାନେ ଆମ୍ବ ବହୁତ ଉତ୍ପାଦନ କରୁଛନ୍ତି। ତ ଚାଲନ୍ତୁ, ଏଇ ତୋଟାମାଳିଆ ଭିତରେ କେତେ ଜଣ ଅଛନ୍ତି ତାଙ୍କୁ ପଚାରି ବୁଝିବା, ପ୍ରତିକ୍ରିୟା ନେବା ଏବଂ ତାଙ୍କ ପାଇଁ ଏଇ ଟିଫିନର ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଯେତିକି ସମ୍ବଳ ଥିଲା, ଆମେ ସେଇଆ ହିଁ ସମ୍ବଳ କରିଛୁ। ଆଉ ଯାହା ଯେତିକି ଯଥା ସମ୍ଭବ ଆମେ ସେମାନଙ୍କୁ ଦେଇ ଏଠି ବିଦାୟ ନେବା। ଏଠି ରତେଇ ବଡ଼ା ପାଖକୁ ଗଲେ ଅଛି। ବଡ଼ ବାପା। ପୁରା ସମ୍ପୂର୍ଣ୍ଣ। କୋଉ ପଟେ ବାଟ? ପାଚିଲା ଆମ୍ବ ମଧ୍ୟ ମତେ ମିଳିଲା। ତ ଏଇଟା ହଉଛି କାଳେଇ ଆମ୍ବ, ଭାରି ମିଠା, ବର୍ତ୍ତମାନ ନୂଆକରି ପାଚିଛି। ତ ଏଇ ଦୁଇ ତିନିଟି ଆମ୍ବ ମୁଁ ପାଇଲି। ତ ଚାଲନ୍ତୁ, ସେଇ ଆମ୍ବ ତୋଟାଳିଙ୍କ ସହିତ ଯିଏ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ଆଉ ଆମ୍ବ ଖାଇ ଏଠି ବିଦାୟ ନେବା। ହଉ ଆସ। ତୋଟା ହଉଛି ଏଇଟା। ତ ଆମେ ବୁଲି ବୁଲି ଆସିଲୁଣୁ 10ଟାରୁ 15ଟା ଗଛ। ତ ତାଙ୍କ ନାଁ ହଉଛି ରତ୍ନାକର ପଶ୍ଚିମ କବାଟ। ତ ତାଙ୍କ ସାଥିରେ ଭେଟିବା। ସେ ପ୍ରତ୍ୟେକ ବର୍ଷ ଏମିତି ଆମ୍ବ ତୋଟାରେ ଆମ୍ବ ଜଗିଥାନ୍ତି। ତ ବର୍ତ୍ତମାନ ଭେଟ ହେଇଗଲେ, ତାଙ୍କ ପାଖକୁ ମୁଁ ଯାଉଛି ବର୍ତ୍ତମାନ। ବଡ଼ ବାପା, ଆମେ ଆମ୍ବ ତୋଟା ଦେଖିବାକୁ ଆସିଥିଲୁ। ତମେ ଆମ୍ବ କେତେ ଦିନ ହେଲା ଏଠି ଚାଷ କଲଣି? ଆମ୍ବ ଗଛ କେତେଟା ତମର ଅଛି?
ମୋର 12 ବର୍ଷ ଦିନ ଆସିକି 78 ହେଇଗଲା।
78 ବର୍ଷ ହେଲାଣି। ଆମ୍ବ ତୋଟା ଜଗୁଛ? ପ୍ରତ୍ୟେକ ବର୍ଷ ଏମିତି ଆମ୍ବ ତୋଟା ଜଗୁଛ?
ସବୁ ବର୍ଷ।
ଏଇ କେତେଟା ଗଛ ଆପଣଙ୍କର ଅଛି?
ଆମର 30ଟା ଏଠି, ବଡ଼ଦେଲାରେ 50ଟା।
ସବୁ କି କି ଆମ୍ବର ନାଁ କହିଲ, ଗଛ, ଆମ୍ବ ଗଛର ନାଁ?
ଇଏ ବୋପା, ଏଇନା କହିପାରିବି।
ହଉ, ଯାହା କିଛିଟା ମନେ ଅଛି କିଛି ଦି
ଏମିତି ଆମ୍ବର ନା ମୋ ମୁଣ୍ଡ କଣ ହଉଛି?
ହଉ, ଟିକେ ଟିକେ କହୁନ।
ତତେ ହେଇ ଯୋଉ କହୁଥିଲି ଆଉ ଥରେ ଆସିବୁ ବୋଲି।
ହଉ, କହୁନ ଏବେ କଣ ଆମ୍ବ, କଣ ଆମ୍ବର ନାଁ କହିଲ, ଚାରି ପାଞ୍ଚଟା ଆମ୍ବ।
ଆମ୍ବର ଏଠି ଅଛି ଆମର ପ୍ରଥମେ କନିଆରୀ, ତା ପାଖକୁ ଛେନାମଣ୍ଡା, ତା ପାଖକୁ ଦାବେଣ୍ଟିଆ, କାଳୁଆ, ଧୋବଲି, ସୁନ୍ଦୁରୀ, ପଣାଗିଡ଼ି, ପଣସେଇ, କାଠିଆଗିଡ଼ି, ଆଉ କୁକୁଡ଼ା ଡିମି, ମୂଷା ବେଳ, ଏରା ନା ଏଇନୁ କହିପାରିବିନି ଏତିକି।
ହଁ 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 ହଁ, ହଉ, ତାହେଲେ ପ୍ରତ୍ୟେକ ବର୍ଷ ଏମିତି
ମୋ ପିଲାଦିନୁ 12 ବର୍ଷ ଦିନ, 10 ବର୍ଷ ଦିନ, ମୋ ବାପା ମଲା ଦିନ ଜଗିଲେ।
ହଁ, ହଉ, ତମ ପାଇଁ ଆମେ ଆଣିକି ଆସିଥିଲୁ କିଛି ଜଳଖିଆ ଆଉ ଟିଫିନ ବନ୍ଦୋବସ୍ତ, ଯେ ଆଜି ତୋଟାମାଳିଆ ଲୋକଙ୍କ ସାଥିରେ ଭେଟିବୁ କିଛି ଲୋକଙ୍କୁ।
ଏଇ ଯୋଉ ତମେ ଶୁଣିଲି, ମୁଁ କହିଲି ମୁଁ ଆଉ ଟିକେ ଆଉ ଯେତେବେଳେ ଆସିବ।
ହଉ, ଠିକ ଅଛି, ଠିକ ଅଛି। ତମେ ଗୋଟେ ବର୍ତ୍ତମାନ ତମେ ଜଳଖିଆ ହଉ ଧର, ତମେ ତମର ଖାଇକି ତମେ ତୋଟା ଜଗ, ଆମେ ଯେତେବେଳେ ଆମ୍ବ ପାଚିବ ସେଇ ସମୟରେ ଆମେ ଆସିବୁ।
ଆସିବ।
ହଉ। ତ ତାଙ୍କ ପ୍ରତିକ୍ରିୟା ନେଇ ବହୁତ ଆମକୁ ଖୁସି ଲାଗିଥିଲା। ତେଣୁ ତାଙ୍କ ପାଇଁ ଯୋଉ ଟିଫିନର ବନ୍ଦୋବସ୍ତ ଥିଲା, ତାଙ୍କୁ ଟିଫିନ ଟିକେ ଦେଇକି ଏଠୁ ତାଙ୍କୁ ଯାଉଛୁ, ବିଦାୟ ନେଉଛୁ। ଆଉ ଆପଣଙ୍କର ଇଏ ଧରନ୍ତୁ। ତାହେଲେ ଆମେ ଆମ୍ବ ପାଚିଲା ବେଳକୁ ଆସିବୁ।
ହଁ, ଆପଣ ଆସିବେ।
ନିମନ୍ତ୍ରଣ ରହିଲା କହୁନୁ।
ହଁ।
ନିମନ୍ତ୍ରଣ ରହିଲା।
ରହିଲା ଆଉ।
ପାଚିଲା ବେଳକୁ।
ଆମେ ଧାରୁଆ ନହେଲେ ହବନୁ ତମର।
ହଉ, ଠିକ ଅଛି, ପାଚିଲା ବେଳକୁ ଆମେ ଆପଣଙ୍କ ଇଏକୁ ଆସିବୁ। ହଉ।
ବଳିଆ ଅନେଇକି ହସୁଛନ୍ତି।